ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓ ଦୁର୍ବ୍ୟବହାର ଘଟଣାରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ରୋଚକ ମନ୍ତବ୍ୟ। ଜିଲ୍ଲାପାଳଙ୍କ ରିପୋର୍ଟ ଡିପାର୍ଟମେଣ୍ଟକୁ ଆସିଯାଇଛି, ମୋ ପାଖକୁ ଆସିନାହିଁ। ମୋ ପାଖକୁ ଆସିବା ପରେ ହିଁ ଯାହା କହିବା କଥା କହିବେ ବୋଲି କହିଛନ୍ତି ପ୍ରତାପ ଜେନା। କିଛିଦିନ ତଳେ ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓ ଦୁର୍ବ୍ୟବହାର କରିଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବିଭାଗକୁ ଜିଲ୍ଲାପାଳଙ୍କ ରିପୋର୍ଟ ଆସିଯାଇଛି, କିନ୍ତୁ ଚିଠି ତାଙ୍କ ପାଖକୁ ଆସିନାହିଁ। ସେଇ ଚିଠି ତାଙ୍କ ପାଖକୁ ଆସିବା ପରେ ହିଁ ସେ ଯାହା କହିବେ।
ସାର୍, ବାଲିଆପାଳ ରିପୋର୍ଟ କ'ଣ ହେଲା ସାର୍? କେବେ ଆସିବ ଭିଡ଼ିଓ?
ରିପୋର୍ଟ ଡିପାର୍ଟମେଣ୍ଟକୁ ଆସିଯାଇଛି, ମୋ ପାଖକୁ ଆସିନି। ଆସିଲେ ମୁଁ କହିବି।
ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ। ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
ଆମେ ଅଧଘଣ୍ଟା ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ।